ନମସ୍କାର ଦର୍ଶକ ବନ୍ଧୁ, ଗାଁ ଖବରକୁ ସ୍ୱାଗତ କରୁଛି ମୁଁ ମେଘନାଥ। ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆସିଲା ଖୁସି ଖବର। ଦର୍ଶକ ବନ୍ଧୁ, ବହୁ ବାଦ ବିବାଦ ଓ ଆରୋପ ପ୍ରତ୍ୟାରୋପ ପରେ ଶେଷରେ ପିଏମ୍ ଆବାସ ଯୋଜନାରେ ଘର ବଣ୍ଟନ ପାଇଁ ଆରମ୍ଭ ହେଲା ପ୍ରକ୍ରିୟା। ଦର୍ଶକ ବନ୍ଧୁ, କେନ୍ଦ୍ର ମଞ୍ଜୁର କରିଥିବା ପ୍ରାୟ 9,50,000 ଘର ଲାଗି କାର୍ଯ୍ୟାଦେଶ ବାଣ୍ଟିବାକୁ ବିଡ଼ିଓମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଏଥିପାଇଁ ଅନଲାଇନରେ ଦିଆଯିବ କାର୍ଯ୍ୟାଦେଶ। ସେପଟେ କାଲି ଆବାସ ବଣ୍ଟନରୁ ମୋଦି ସରକାର ମାଇଲେଜ ନେଇଯିବେ, ସେଥିପାଇଁ ଆସନ୍ତାକାଲିଠାରୁ ମୋ ଘର ଯୋଜନାରେ ଆବେଦନ ଗ୍ରହଣ କରିବେ ରାଜ୍ୟ ସରକାର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗତ ଜାନୁଆରୀରେ କେନ୍ଦ୍ର ସରକାର ଓଡ଼ିଶା ପାଇଁ ମଞ୍ଜୁର କଲେ 9.5 ଲକ୍ଷ ଘର। କିନ୍ତୁ ଏ ପର୍ଯ୍ୟନ୍ତ ଘର ବାଣ୍ଟି ପାରୁନାହାନ୍ତି ରାଜ୍ୟ ସରକାର। ହିତାଧିକାରୀ ଚୟନ ଆଳରେ ସମୟ ଗଡ଼େଇ ଚାଲିଛି ପଞ୍ଚାୟତରାଜ ବିଭାଗ ଓ ବହୁ ବାଦ ବିବାଦ ଓ ପ୍ରବଳ ଚାପ ପରେ ଶେଷରେ ଆରମ୍ଭ ହୋଇଛି ଆବାସ ଘର ବଣ୍ଟନ ପ୍ରକ୍ରିୟା। କାର୍ଯ୍ୟାଦେଶ ବାଣ୍ଟିବାକୁ ବିଡ଼ିଓମାନଙ୍କୁ ଦିଆଯାଇଛି ନିର୍ଦ୍ଦେଶ। ତେବେ ଏହା ପୂର୍ବରୁ ଉପଯୁକ୍ତ ଯାଞ୍ଚ ସହ ସମସ୍ତ କାମ ସାରିବାକୁ କୁହାଯାଇଛି। ପ୍ରଥମେ ପ୍ରତ୍ୟେକ ହିତାଧିକାରୀଙ୍କୁ ଟ୍ରାକିଂ କରାଯିବ ଓ ଏହାପରେ ଯୋଗ୍ୟ ହିତାଧିକାରୀଙ୍କ ନାଁ ଅଛି ନା ନାହିଁ ପୁଣି ଥରେ ଯାଞ୍ଚ ହେବ। ଅନଲାଇନରେ ଅର୍ଥାତ୍ ପଞ୍ଜୀକୃତ ମୋବାଇଲ ନମ୍ବରରେ କାର୍ଯ୍ୟାଦେଶ ପ୍ରଦାନ କରାଯିବ। ଦର୍ଶକ ବନ୍ଧୁ, ଏ ଥିଲା ଆଜିର ଖବର।